1997 ମସିହାରୁ ପ୍ରତିଷ୍ଠିତ ଅନୁଗୋଳ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଗଣତାନ୍ତ୍ରିକ ପଦ୍ଧତିରେ ଦ୍ୱିବାର୍ଷିକ ପରିଚାଳନା କମିଟି କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅବସରପ୍ରାପ୍ତ ଜୀବନ ବୀମା ଅଧିକାରୀ ଶତ୍ରୁଘନନାଏକ ଅଧ୍ୟକ୍ଷ ଏବଂ ଜଙ୍ଗଲ ବିଭାଗ ପୂର୍ବତନ ଏସ୍ଓ ପ୍ରଭାତ ବେହେରା ସଂଗଠନ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଚାରି ଉପାଧ୍ୟକ୍ଷ ପଦବୀରେ ଯୁବନେତା ସମାଜସେବୀ ଗୋପାଳ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଏମ୍ସିଏଲ୍ କର୍ମଚାରୀ ଡମ୍ବୁରୁଧର ନାୟକ, ପୂର୍ବତନ ସରକାରୀ କର୍ମଚାରୀ ଅକ୍ଷୟ ବେହେରା, ଲଳିତ ମୋହନ ବେହେରା, ପୂର୍ବତନ ସଂଗଠନ କୋଷାଧ୍ୟକ୍ଷ କୁମୁଦ ଚନ୍ଦ୍ର ନାୟକ ପ୍ରମୁଖ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ତାପସ ରଞ୍ଜନ ନାୟକ ଏବଂ କୋଷାଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ବସନ୍ତ ନାୟକ ନିର୍ବାଚିତ ହୋଇଛନ୍ତି ବୋଲି ସଂଗଠନ ପକ୍ଷରୁ ପ୍ରକାଶ। ପୂର୍ବ ସୂଚୀ ମୁତାବକ ଫାଉଣ୍ଡେସନ ଭବନଠାରେ ଆଜି ସକାଳ 10 ଘଟିକାରୁ ନିର୍ବାଚନ ପଦ୍ଧତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାକ୍ତନ ନାଲକୋ କର୍ମଚାରୀ ତଥା କମ୍ୟୁନିଷ୍ଟ ନେତା ନାରାୟଣ ସେଠୀ ଏବଂ ସଂଗଠନର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ପବିତ୍ର ପ୍ରଜ୍ଞାଶୀଳ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟସୀମା ଅତିକ୍ରମ ପରେ ଦ୍ୱିପାକ୍ଷିକ ପ୍ରତିଦ୍ୱନ୍ଦ୍ୱିତା ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଏକପକ୍ଷ ନିର୍ବାଚନରୁ ଓହରି ଯାଇଥିଲେ। ଫଳରେ ଭୋଟ ଗ୍ରହଣ ହୋଇପାରିନଥିଲା। ଶେଷରେ ନିର୍ବାଚନ ଅଧିକାରୀ ଦ୍ୱୟ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନରେ ବିଜୟୀଙ୍କ ନାମ ଘୋଷଣା କରିଥିଲେ। ଉକ୍ତ ନିର୍ବାଚନ କାର୍ଯ୍ୟକ୍ରମରେ ସଂଗଠନ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ନାୟକ, ସମସ୍ତ କମିଟି କର୍ମକର୍ତ୍ତା, ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଲକ୍ଷ୍ମଣ ନାୟକ, ଗୟା ନାୟକ, ଦୁର୍ଲଭ ନାୟକ, ପ୍ରଫୁଲ୍ଲ ନାୟକ, ବୈଦ୍ୟନାଥ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ସଦସ୍ୟ ମତଦାନ ପାଇଁ ଯୋଗ ଦେଇଥିଲେ। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।